ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିରାଟ ରାମଲୀଳା ମହୋତ୍ସବ ପାଇଁ ରାବଣ ବରଣ। ଭେଡ଼େନର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଖଣ୍ଡ ନବରାତ୍ର ବିଶ୍ୱଶାନ୍ତି ନାମଯଜ୍ଞ ତଥା ବିରାଟ ରାମଲୀଳା ମହୋତ୍ସବ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ନବରାତ୍ର କମିଟି ପକ୍ଷରୁ ଜିରାକୁଲ ଆଶ୍ରମର ମହନ୍ତ ଭଗବାନ ଦାସଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାପରେ ରାବଣ ଭୂମିକାରେ ଅଭିନୟ ପାଇଁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ମଞ୍ଚ କଳାକାର ଜଗଦାନନ୍ଦ ମିଶ୍ରଙ୍କୁ ତାଙ୍କ ଦେଓଗାଁ ବାସଭବନକୁ ଯାଇ ବରଣ କରିଛନ୍ତି। ବେଦମନ୍ତ୍ର ଉଚ୍ଚାରଣ ସହ ନାରିକେଳ ଉପଢୌକନ ଦେଇ ଏହି ବରଣ କରାଯାଇଛି। କମିଟିର ସଭାପତି ଭରତ ବରେଇ, ଜଗତଭୂଷଣ ଶତପଥୀ, ଅଶୋକ ସିଂ, ସରପଞ୍ଚ ଅକ୍ଷୟ ନାୟକ, ବରିଷ୍ଠ ସଭ୍ୟ କୃଷ୍ଣଚନ୍ଦ୍ର ବେହେରା, ଗଜରାଜ ମେହେର, ମୁନ୍ସି ମେହେର, ସୁଖଦେବ ମେହେର, ଜପ ଅଦାବର, ଲକ୍ଷ୍ମଣ ସାଥୁଆ ଏବଂ ଅନ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଭେଡ଼େନଠାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ଭେଡ଼େନ କଲ୍ୟାଣ ମଣ୍ଡପଠାରେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ପ୍ରୀତମ ସିଂ, ରତନଲାଲ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀ, ସମ୍ପାଦକ ସୁଶୀଲ ବେହେରା, ବରିଷ୍ଠ ସଭ୍ୟ ରକ୍ଷାକାରୀ ଠେଲା, ତାଲୁକ ଆଇନ ସେବା ପ୍ରାଧିକରଣ ସଦସ୍ୟ ଧ୍ରୁବରାଜ ସୋରେନ, ପୁଷ୍ପମିତ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 12ଟି ବ୍ଲକର ଭିନ୍ନକ୍ଷମ ସଂଗଠନର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଭେଡ଼େନ ସଂଗଠନର ବସନ୍ତ କୁମାର ଭୋଇ, ସନ୍ତୋଷ ଭୋଇ, ଫିରୋଜ ଚିରଗୁନ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରେଶମ କଲେଜଠାରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ। ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଆଞ୍ଚଳିକ କିଷାନ କଲେଜଠାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରେଶମ ସରପଞ୍ଚ ସଂଯୁକ୍ତା ବେହେରା, ସମିତି ସଭ୍ୟ ବାସନ୍ତୀ ଥରିଆ, ବରିଷ୍ଠ ବିଜେଡି କର୍ମୀ ତଥା ହାଇସ୍କୁଲ ସଭାପତି ରବୀନ୍ଦ୍ର ଛତର ଅତିଥି ଭାବେ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ଅରୁଣ କୁମାର ପଣ୍ଡାଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ନରେଶ ଶତପଥୀ, ରବୀନ୍ଦ୍ର ସାହୁ, ପ୍ରହ୍ଲାଦ ତ୍ରିପାଠୀ, ଦିବ୍ୟକିଶୋର ପ୍ରଧାନ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଚିଚିଣ୍ଡା ହାଇସ୍କୁଲର ବାର୍ଷିକ କ୍ରୀଡ଼ା। ଚିଚିଣ୍ଡାସ୍ଥିତ ଆଞ୍ଚଳିକ ଶ୍ରମଦାନ ସରକାରୀ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରଧାନ ଶିକ୍ଷକ ଆନନ୍ଦ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ଶିକ୍ଷକ ଆଦିତ୍ୟ କୁମାର ଭୋଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷକ ଗୁଣବନ୍ତ ଭୋଇ ଏବଂ ଅନ୍ୟ ଶିକ୍ଷକମାନେ ଖେଳକୁ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକଙ୍କ ପ୍ରେରଣାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ସଫଳତା ସହିତ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ତେନ୍ତୁଲିଟିକରା ହାଇସ୍କୁଲର ବାର୍ଷିକ କ୍ରୀଡ଼ା। ତେନ୍ତୁଲିଟିକରା ସ୍ଥିତ ଆଞ୍ଚଳିକ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବିଜୟ କୁମାର ଜେସୱାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ପ୍ରତିଯୋଗିତାରେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଶିଳ୍ପପତି ଏମ୍ ଭେଙ୍କଟରାଓ, ସମିତି ସଭ୍ୟ ତୁଷବନ୍ତ ବେହେରା, ସିଆର୍ସିସି କ୍ଷିତେଶ୍ୱର ବେହେରା, ନରେଶ ଘୁଷୁରୀ, ମଧୁସୂଦନ କରନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଆକର୍ଷଣୀୟ ପ୍ୟାରେଡ୍ ସହ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।